ସେ କ'ଣ ଗାମୁଛା ଫାମୁଛା ପିନ୍ଧିକି ଟୋକା କେମିତି ଦେଖାଉଥିଲା, ଏବେ ଦେଖିଲା ଗୋଟେ ଛଡ଼ ଟୋକା ଦେଖାଯାଉଛି। ଆଉ କ'ଣ, ତମେ ତ ଯେଉଁ ପରିସ୍ଥିତିରେ ଅଛ ବର୍ତ୍ତମାନ, ତମର ଆଉ କୌଣସି ସର୍ବାଙ୍ଗର କିଛି କାମରେ ଆଉ ଲାଗିବ ନାହିଁ। ବୟସ 40 45 ଖଣ୍ଡେ ହେଲାଣି, ରାମଦେବ ବାବାଙ୍କୁ ଦେଇଦିଅ, ଜଡ଼ିବୁଟି କୁଟିବେ। ହେଲା କି? ଶୁଣ, ସେ କ'ଣ ଗୋଟେ ହେଇଛି, ଏଇଟା କାହାକୁ କହିବୁନି, ଛୁଆଙ୍କ ଆଗରେ କହିଲା ମୋତେ ଲାଜ। ଏଇଟା ଖାଲି ତମେ ଗୋଟେ ଅପା ବୋଲି, ମ୍ୟାଡ଼ାମ ବୋଲି, ଗୋଟେ ଝୁଲ ବୋଲି ମୋର କହିଦେଉଛି।
ପୁଣି ଝୁଲ।
ମୋତେ ଏଇ ଟୁକୁନା ଶଳାଟି ଶିଖେଇଦେଲା ଫେସବୁକ୍ କ'ଣ ଆଉ।
ଆଚ୍ଛା।
ଫେସବୁକ୍ ଖୋଲିକି ମୋ ନାଁ ଟିକେ ଦେଇଦେଲା ଚୁଲବୁଲ ଆରିଆନ। ମୋ ଆଇଡି ଗୋଟେ କ'ଣ ଖୋଲିଲା ସେ, ଗୋଟେ ଆଇଡି କରିଦେଇ ତା ଫଟୋ 2 ଦିନ ପକେଇଲା। ମୁଁ କହିଲି ଶଳା ଟୋକି ଚକରରେ ଇଏ ଶଳା ପକେଇ ଦେଉଛି, ତା ନାଁ ପକେଇ ଦେଇ ତାର ହେଇଗଲେ ସିଏ ନେଇଯିବ ନା। ମୁଁ କହିଲି ମୋ ମୁହଁ ପକା।
ଆଚ୍ଛା।
ମୁଁ ମଗନ।
ହଁ, ତାପରେ
ମୁଁ କହିଲି ମୋ ଫଟୋ ପକା, ପକେଇଲା। ତାପରେ ତ ଝିଅ, ମୁଁ ଶଳା ଟୋକା ଗୁଡ଼ାକୁ ଗୋଟେକି ରଖିଲିନି।
ଆଉ
ଛି, ଟୋକା ଗୁଡ଼ା ମୋର କାମ ହବ।
ହଁ,
ମୁଁ କହିଲି ଶଳା ଜୀବନ ଯାକ ଯାହା ମିଳିନଥିଲା ଗୋଟେ ଗୋଟେ ଚକରରେ ମୋର +2 ପଳେଇଲା, ଗୋଟେ ଝିଅ ଚକରରେ 2 ବର୍ଷ ବଦନାମ ବର୍ବାଦ।
ଆଲେ ବୋପା। ହଁ,
କିନ୍ତୁ ଗୋଟେ ଟୋକି ଥରେ ନୁହେଁ, ଗୋଟେ ଦିନରେ 200 କିଟ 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 ଝିଅ। ସେଇ ଭିତରୁ ଗୋଟେ ଚାମେଲି ହାଇ ହାଇ ଗୋଟେ ଝିଅ
ଆଇଲା। ମାନେ ତମେ ସିଏ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲା ନା ତମେ ତାକୁ ପଠେଇଲ?
ସିଏ ଶଳା ସେ ମୁଁ ମାରିଦେଲି କିଏ ଚୁମୁକି ଫଡ଼ାକି ପଳେଇ ଆସିଲା, ହାଏ କେମିତି ଅଛ ତମ?
ହେଲେ ବୋପା, ତମେ କ'ଣ ଲେଖିଲ?
ମୁଁ କହିଲି ତମେ କିଏ? ସିଏ କହିଲା ମୁଁ ଯିଏ ହୁଏ ତମର କ'ଣ ହେଉଛି କି?
ଆଚ୍ଛା,
ମୁଁ କହିଲି ତମ ଫଟୋ ଗୋଟେ ପଠେଇଲ। କହିଲା ଡିପିରେ ଦେଖୁନ। ମୁଁ ଡିପି ଦେଖିଦେଲି, ବିଦ୍ୟାରଣ ଝୁଲଣ ପା, ତାକୁ ଦେଖିବ ମରିଯିବ ତମେ।
ମାନେ ସୁନ୍ଦର ନା ନାଇଁ? ପୁରା ଟୋଟାଲ ତ୍ରିପଣ୍ଡ କାଳି।
ମାନେ ଐଶ୍ୱର୍ଯ୍ୟା ରାୟ ଛି ତା ଆଗରେ
ହଁ
ପୁରା ମାନେ, କିନ୍ତୁ ମାନେ ମୁଁ ମଣିଷ ଚିହ୍ନିବାର ଐଶ୍ୱର୍ଯ୍ୟା ରାୟ ନୁହେଁ ସେ, ପୁରା ଗାଁ ଝିଅ, କିନ୍ତୁ ବିନା ମେକଅପ୍, ବିନା ମେକଅପ୍।
ନା, ସେ ତା ଡୁପ୍ଲିକେଟଟା ହେଇଥିବ। ଆଚ୍ଛା, ହଁ,
ମୋତେ ମେକଅପ୍ ଫେକଅପ୍ରେ ମିଛ ଦେଖାଯିବ ନା।
କେତେ ଜଣ ଫ୍ରେଣ୍ଡ ଥିଲେ ତା ଭିତରେ?
ଏଇ ଯେଉଁ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ, ମୁଁ କହିଲି ମାଷ୍ଟର, ମୁଁ ତ ଆଞ୍ଜେଲ ପ୍ରିୟା ମୁଁ ଜାଣିଦେବି ନା।
ଆଚ୍ଛା,
ମୁଁ ତାକୁ ପଚାରିଲି ଫଟୋ ଦେଖିଲି, ସେ କହିଲା ତମ ଫଟୋ, ମୋର ତ ଯାଛାତା ଫଟୋ, ଆଉ ମୋର 1000 ଖଣ୍ଡେ ଫଟୋ, ପୋଲିସ ଡ୍ରେସ୍ରେ ମୋର ଫଟୋ ଅଛି।
ଇଲୋ ବୋପା। ହଁ, ଆଚ୍ଛା,
ଆଉ ନା ଆମର ସେ ଥରେ ଗୋଟେ ରାସ୍ତାରେ ଟ୍ରକ୍ ଅଟକଉଥିଲେ, ସେଇଟା କହିବି ପଛକୁ ଯେ।
ମାନେ କ'ଣ ପୋଲିସ ଚାକିରି କରିଥିଲା ନା କ'ଣ? ଆଉ
ତାପରେ ମୁଁ ସେ ଫଟୋ ତାପରେ ଫଟୋ ପଠେଇଲି, ଆଉ ପୁଣି 2 3ଟା ପଠେଇଲି, କାବା କାବା।
କେତେ ସେଆଡ଼େ ପାଣି ଉଠଉଛନ୍ତି। ହଁ,
ପୁରା ରଡ଼ ହେଇକି ଫଟୋଟା ଉଠିଛି।
ସାଙ୍ଗେ ସାଙ୍ଗେ ନମ୍ବରଟା ଟ୍ରାନ୍ସଫର ହେଇଥିବ ତ
ମୁଁ କହିଲି, କହିଲା ମା ରାଣୀ ଏମିତି ଟୋକା ମୋ ଜୀବନରେ ଦେଖିନି ଲେଖିଲା। ମୋ ଦିହ ମୁଁ କହିଲି 34।
ନା? ନମ୍ବରଟା ଦେଲା ନା ଦେଲାନି?
ମୁଁ ତାପରେ କହିଲି କ'ଣ ଖାଲି ଏମିତି ଫୋନରେ କଥା ହେବାନି ଫେସବୁକରେ?
ଆଚ୍ଛା, ହୁଁ,
ସେ କହିଲା ତମେ ମୋ ନମ୍ବର କାହାକୁ ଦେବନି ତ? ମୁଁ କହିଲି ନା ନା ରାଣ, ମୁଁ ରାଣ ବାପା ମା ଭଗବାନ 14 ପୁରୁଷ ସତାଣ୍ଡି 7 ପୁରୁଷ ଯେତେ ରାଣ ସଂକଳ୍ପ। ମୁଁ ତ ଭାବିଲି ବ୍ରାହ୍ମଣଟା କିଏ ସଂକଳ୍ପ କରିକି ବୋଧେ ସେଇଠି ଯେ ମୁଁ କାହାକୁ ଦେବି ନାହିଁ।
ହଁ
ଦେଲା ପରେ କଥା ଆଉ ସେଦିନ ଏଇଟା ହେଉଛି ଏଇ ଆଜି କେତେ ଏଇ ସଂକ୍ରାନ୍ତି ପରଦିନ ତ, ସଂକ୍ରାନ୍ତି ପରଦିନ ଶୋଇଛି ରାତି 3ଟା 15ରେ ମୋବାଇଲ ଟ୍ର ଟ୍ର ଟ୍ର।
ହଁ ହଁ,
ଜୀବନ କହୁଛି କମ୍ପାନୀ ବାଲା ଶଳା ଏଇ ସମୟରେ କଲ୍ କରୁଛନ୍ତି। ମୁଁ କହିଲି କମ୍ପାନୀ କାହିଁ କରିବ?
ରାତିରେ କ'ଣ କମ୍ପାନୀ ଫୋନ କରିବ?
ସିଏ ଭାବିଛି କମ୍ପାନୀ ବ୍ୟତୀତ ମୋତେ ଆଉ କେହି କରନ୍ତିନି ନା କଲ୍ ଦେଇକି।
ହଁ ହଁ,
ତାପରେ ସିଏ କହିଲା କମ୍ପାନୀ। ମୁଁ କହିଲି କାଟ। ମୁଁ ଯାଇକି ଦେଖିଲା ବେଳକୁ ଚୁମୁକି
ବୋପା,
ଚୁମକି ତୁ ତ ପାଣିରେ ବୁଡ଼ିବୁ ନାହିଁଟି, ଏଇ ଅଳ୍ପ ଦିନର ଗଳ୍ପ ଆମର ସତ କହ ସତ।
ହବଟି।
ହ୍ୟାଲୋ,
କ'ଣ ହେଲା?
କ'ଣ ଏତେ ରାତିରେ ଫୋନ୍ କଲ କ'ଣ ଲାଗି?
ମୋର ତମ କଥା ନା ବହୁତ ମନେ ପଡୁଛି।
ଏ ଭଗବାନ, ସତରେ ସତରେ?
ହଁ, ତମ ମୁହଁ ମୋର ବହୁତ ମନେ ପଡୁଛି।
ହେଁ, ତମେ ବିଶ୍ୱାସ କରିବନି, ଆଉ ମୁଁ ଶୋଇଥିଲି, ମୋ ପାଖରେ ଆମର ଏଠି ଜୀବନ ବୋଲି ଗୋଟେ ଟୋକା ଅଛି, ସିଏ ଶୋଉଛି, ସେ ଘୁଙ୍ଗୁଡ଼ି ମାରୁଛି ମାରୁଛି, ତାକୁ ମଝିରେ 2 3 ଗୁଇଠା।
ହୁଁ
ଖାଲି ମୁଁ ଖାଲି ଭାବୁଛି ତ ତମେ ଫୋନ୍ କରିବ, ତମେ ଫୋନ୍ କରିବ, କାହିଁକି ନା ତମେ ପାଠ ପଢ଼ା ପିଲା ନା, ତମେ +2 ସେକେଣ୍ଡ ଇୟର୍ ପଢ଼ୁଛ, +2 ସେକେଣ୍ଡ ଇୟର୍ ଟି?
+2 ସେକେଣ୍ଡ ଇୟର ପା।
ଓହୋ ହୋ, ସାଲେପୁର ମିଠା ତମେ ସାଲେପୁର ମିଠା ତମେ।
ହଁ।
ଏ ଶୁଣ ଶୁଣ, ହ୍ୟାଲୋ, ଭିଡ଼ିଓ କଲ୍ କରିଦିଅ ଟିକେ।
ହୁଁ, ହ୍ୟାଲୋ। ଏଇଠି ନା ବହୁତ ଅନ୍ଧାର, କିଛି ଦେଖାଯିବନି।
ସେ ଖାଲି ଯାହା ଦେଖାଯାଉଛି ଯାହା ଦେଖାଯାଉଛି, ଖାଲି ଟିକେ ଭିଡ଼ିଓ କଲ୍ କର।
ପୁରା ଅନ୍ଧାର ଦେଖାଯିବ, କିଛି ଦେଖାଯିବନି। କେମିତି ଭିଡ଼ିଓ କଲ୍ କରିବି?
ଆଉ ତମେ ଦିନରେ ଫୋନ୍ କରିବ?
ଏଇଟା ବା ବାପାଙ୍କ ଫୋନ୍, ବାବା ଦିନରେ ଅଫିସ ଯାଉଛନ୍ତି ଏଇ ଫୋନ୍ ନେଇକି।
ଓହୋ, ତମେ ଗୋଟେ +2 ସେକେଣ୍ଡ ଇୟର୍ +2 ସେକେଣ୍ଡ ଇୟର୍ ପଢ଼ିଲଣି, ତମେ ଗୋଟେ ମୋବାଇଲ ତମର ନାହିଁ ଆଜି ଯାଏଁ? କଷ୍ଟମର
ମୋର କିଏ ଅଛି ମୋତେ ଦବ? ଆମେ ତ ଗରିବ ଲୋକ।
କ'ଣ କିଏ ଅଛି? ଆମେ କ'ଣ ମରିଗଲୁ? ଆମେ କ'ଣ ମରିଗଲୁ? ମୁଁ ଦେବି ତମକୁ, ହେଲା।
ତମେ ଦବ? ସତ କହୁଛ?
ଆଉ ଚୁମକି ତମ ନା ମୋତେ ବହୁତ ପସନ୍ଦ। ଚୁମକି ତୁ ତ ପାଣିରେ ବୁଡ଼ିବୁ ନାହିଁ ଟି।
ଆହା, ୱାଓ, ତମେ ବଢ଼ିଆ ଗୀତ ଗାଉଛ। ତମେ ଗୀତ ଶିଖୁଥିଲ?
ମୁଁ ଅଷ୍ଟପହରି ଗାଏ ନା।
ଆମେ ଯେତେବେଳେ ପ୍ରଥମ ଦେଖା ହବା, ତମେ ମୋ ପାଇଁ ଗୋଟେ ଗୀତ ଗାଇବ।
ଭାରି ସୁନ୍ଦରିଆ ତମେ ନା?
ହଁ।
ହ୍ୟାଲୋ, କ'ଣ ତମର କାହିଁ ଦୁକୁ ଦୁକୁ ହଉଛି?
ମୋର ବାଲାନ୍ସ ସରିଯିବ, ଏଠି ନେଟୱାର୍କ ପ୍ରୋବ୍ଲେମ୍ ଅଛି।
ଓହୋ, ଦୁଇଟା ଯାକ ପ୍ରୋବ୍ଲେମ୍ ଅଛି। ତମେ ଗୋଟେ କାମ କର, ଟାୱାର ଚେଞ୍ଜ କର, ନହେଲେ ମୋବାଇଲ ଚେଞ୍ଜ କରିଦିଅ, ନହେଲେ ଘର ଚେଞ୍ଜ କରିଦିଅ। କାହିଁ କହିଲ, ମୁଁ ତମ ସହିତ କଥା ନହେଲେ ବି ଏଣିକି ମୋତେ ଲାଗିଲାଣି ଗୋଟେ ନିଶା ହେଇଗଲାଣି ତମେ ମୋର, ହେଲା କି?
ଓହୋ, ହଁ, ତମେ ବି।
ହଁ, ଶୁଣୁନ, କେତେ ଟଙ୍କାରେ ପକେଇଦେବି କହୁନ, ମୁଁ ସାଙ୍ଗେ ସାଙ୍ଗେ ପକେଇଦେବି।
399 ଟଙ୍କା ରିଚାର୍ଜ କରିଦିଅ।
ତାହେଲେ 500 ଟଙ୍କାରେ ପକେଇ ଦଉ, 6 ମାସ ହେଇଯିବ, ହେଲା?
ହଁ।
ହଁ, ରୁହ।